ଆଉ ନାହାନ୍ତି କେଜିଏଫ୍ ଚାପ୍ଟର 2 ଫେମ୍ ଅଭିନେତା ମନୋଜ ଜୁନେଜା। ଶନିବାର ସକାଳେ ମନୋଜ ଜୁନେଜାଙ୍କ ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅଭିନେତା ମନୋଜ ଜୁନେଜା ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ ଯେ ମନୋଜ ଜୁନେଜା ହାସ୍ୟ ଅଭିନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସାମ୍ନାକୁ ଆସି ଦର୍ଶକଙ୍କ ମନ ଜିଣିଥିଲେ। ନିକଟ ଅତୀତରେ କେଜିଏଫ୍ ଚାପ୍ଟର 2ରେ ନିଜର ଅଭିନୟର ଯାଦୁ ମଧ୍ୟ ଦେଖାଇଥିଲେ। କେଜିଏଫ୍ରେ ସାମ୍ବାଦିକ ଆନନ୍ଦଙ୍କ ଇନଫର୍ମର ଭୂମିକାରେ ଅଭିନୟ କରିଥିଲେ ମୋହନ ଜୁନେଜା। ମୋହନ ଜୁନେଜା ଏହା ପୂର୍ବରୁ ତାମିଲ, ତେଲୁଗୁ, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଛନ୍ତି। ମନୋଜ ଜୁନେଜା ନିଜ କ୍ୟାରିୟରରେ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଜି ମୋହନ ଜୁନେଜାଙ୍କ ମୃତ୍ୟୁ ଖବର ଶୁଣିବା ପରେ ଦର୍ଶକଙ୍କ ଆଖିରେ ଲୁହ ଦେଖାଦେଇଛି। ତାଙ୍କ ମୃତ୍ୟୁର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, News 6 Odia.
Bureau report, News 6 Odia.